ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଏଇସବୁ ଆଇଟମ୍ ଦେଖି ତ ଟିକେ କନଫ୍ୟୁଜ୍ ହେଇଥିବେ ଯେ କ'ଣ ନେଇକି ଆସିଛି। ତ ଆଜି ଆପଣଙ୍କ ପାଇଁ ଗୋଟେ ଟିଫିନ୍ର ଆଇଟମ୍ ନେଇକି ଆସିଛି। ସକାଳୁ ସକାଳୁ ପିଲାମାନଙ୍କର ସ୍କୁଲ ଟିଫିନ୍ ପାଇଁ ଆପଣ କ'ଣ ବନେଇବେ, ମୁଁ ସେଇଟା ଆଜି ନେଇକି ଆସିଛି। ତ ଦେଖନ୍ତୁ, ସେଥିରେ ଆମକୁ କ'ଣ ଆବଶ୍ୟକ ଉପକରଣ ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଟିଫିନ୍ ବକ୍ସରେ ତ ଏମିତି ଛୋଟ ଛୋଟ ଯେଉଁ ଟିଫିନ୍ ବକ୍ସ ଥାଏ, ତା ଭିତରେ ମୁଁ ଗୋଟେରେ ଫ୍ରୁଟ୍ସ ଭର୍ତ୍ତି କରି ରଖିଛି, ଯେଉଁଟାକି ମୁଁ ବେଦନା ନେଇଛି। ଆଉ ବେଦନା ଆପଣ ଏମିତି ଗୋଟେ ଗୋଟେ ଧରିକି ଖାଇଲେ ବି ସେଇଟା ବହୁତ ଭଲ ଦେହ ପାଇଁ ବି। ଆଉ ଏଥିରେ ରଖିଛି, ଦେଖନ୍ତୁ, ଆଉ ଗୋଟେ ବି ଛୋଟ ଏମିତି ବକ୍ସ ଥାଏ, ଯେଉଁଥିରେ ମୁଁ ରଖିଛି ବଏଲ୍ କରିକି ଚଣା, ଯେଉଁଟା ଛୋଲେ, ମୁଁ ସେଇଟା ୟୁଜ୍ କରୁଛି। ଆଉ ଏଇ ଛୋଲେକୁ ଆମେ ଟିକେ ଭାଜିଦେବା, ଯେଉଁଟା ଟିକେ ପିଲାଙ୍କ ପସନ୍ଦର, ଟିକେ ଚାଟ୍ ମସଲା ପକେଇ ତ ସେମାନେ ଖାଇବାକୁ ଆହୁରି ବହୁତ ଭଲ ପାଇବେ। ଆଉ ମେନ୍ ଡିଶ୍ରେ ରଖିଛି ମୁଁ ଗୋଟେ ଟୋଷ୍ଟ, ଯେଉଁଟାକି ବ୍ରେଡ଼୍ର। ଆଉ ମୁଁ ସେଥିରେ ବ୍ରାଉନ୍ ବ୍ରେଡ଼୍ ବି ନେଇଛି, ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଆପଣ ସେଇ ଅନୁସାରେ ୟୁଜ୍ କରିବେ। ତ ଟୋଷ୍ଟ ପାଇଁ ଆମକୁ କ'ଣ ଦରକାର? ତ ଦେଖନ୍ତୁ, ପ୍ରଥମତଃ ହେଉଛି ମୁଁ ଏଇ ଟୋଷ୍ଟ ପାଇଁ ନେଇଛି ବେସନ, କାରଣ ମୋ ପୁଅର ସ୍କୁଲରେ ଏଗ୍ ଆଲାଉଡ଼ ନୁହେଁ, ତ ସେଥିପାଇଁ ମୁଁ ବେସନର ଟୋଷ୍ଟ କରୁଛି, ଯେଉଁଟାକି ଆପଣଙ୍କୁ ଦେଖେଇଦେବି, ଯିଏକି ଆପଣ ସବୁବେଳେ ଦେଇପାରିବେ ପିଲାଙ୍କୁ, ଆଉ ସକାଳର ବ୍ରେକଫାଷ୍ଟରେ ବି ଆପଣ ୟୁଜ୍ କରିପାରିବେ। ଆଉ ସେଥିରେ ଆପଣ ପକାଇବେ, ଦେଖନ୍ତୁ, ପିଆଜ ଛୋଟ ଛୋଟ କରି କାଟିକି, ଆଉ ଟମାଟୋ, କ୍ୟାପ୍ସିକମ୍, ଏଇଟା ହେଉଛି ଧନିଆ ପତ୍ର। ଆଉ ଯଦି ଆପଣଙ୍କ ପିଲା ଲଙ୍କା ଖାଇବାକୁ ଭଲ ପାଆନ୍ତି ତ ଲଙ୍କା ପକାଇ ପାରିବେ। ଆଉ କେବେ କେବେ ଚେଞ୍ଜ କରିବାକୁ ଚାହିଁଲେ ଆପଣ ସେଇଥିରେ ବଏଲ୍ କରିକି ମଟର ପକାଇ ପାରିବେ, ବଏଲ୍ କରିକି କର୍ନ ବି ପକାଇ ପାରିବେ। ଆଉ ମୁଁ ଦେଖନ୍ତୁ ନେଇଛି ସସ୍, ଆଉ ସସ୍ଟା ହେଉଛି ଅପସନାଲ୍, ଯେଉଁମାନଙ୍କୁ ସସ୍ ଭଲ ଲାଗେନି ତ ଏମାନେ ସ୍କିପ୍ କରିଦେବେ। ଆଉ ଲଙ୍କା ଗୁଣ୍ଡ, ଯେଉଁଟାକି ନାଲିଆ ଲଙ୍କା ଗୁଣ୍ଡ ନେଇଛି, ଯେଉଁଥିରେ ପିଲାଙ୍କୁ ରାଗ ଲାଗିବନି। ହଳଦୀ ନେଇଛି, ଆଉ ଗୋଟେ ପିଞ୍ଚ ନେଇଛି ବେକିଂ ସୋଡ଼ା, ସେଇଟା ବି ଆପଣମାନେ ଖାଇବା ସୋଡ଼ା, ସେଇଟା ବି ଆପଣ ସ୍କିପ୍ କରିପାରିବେ ଯଦି ଆପଣଙ୍କ ପିଲାକୁ ଆଲାଉଡ଼ ନାହିଁ ସୋଡ଼ା, ବେକିଂ ସୋଡ଼ା ଖାଇବା ପାଇଁ। ଆଉ ଏଇଟା ହେଉଛି ଲୁଣ ସ୍ୱାଦ ଅନୁସାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ବାଉଲଟା ନେଇଥିଲି ତା ଦେହରେ ମୁଁ ବେସନ ଯେଉଁ ଦେଖେଇଥିଲି ଆପଣଙ୍କୁ, ବେସନ ପକେଇଲି। ତା ଦେହରେ ଏବେ ପକାଉଛି ବେକିଂ ସୋଡ଼ା, ଯେଉଁଟାକି ମୁଁ ଆପଣଙ୍କୁ କହିଛି ଏଇଟା ଅପସନାଲ୍। ବେକିଂ ସୋଡ଼ାଟା ଟିକେ ଫୁଲିବାକୁ, ସଫ୍ଟ କରିବାକୁ ଭଲ ଲାଗେ। ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ସ୍ପୁନ୍, ଲଙ୍କାଗୁଣ୍ଡ ଦେଖନ୍ତୁ, ଏଇଟା ତ ରାଗ ଲାଗେନି, କେବଳ କଲର୍ ଆସେ, ସେଇଟା ପକାଇବେ। ପକେଇକି ତାକୁ ଭଲକିନା ମିଶାଇ ଦେବେ। ଆଉ ସବୁବେଳେ କହିଛି, ଏ ବେସନଟାକୁ ଆପଣ ଟିକେ ଚାଲୁଣିରେ ଗଡ଼େଇ ଦେଇଥିବେ, ହେଲେ ତା ଦେହରେ କିଛି ବି ବିଣ୍ଡା ରହିବନି ଯେତେବେଳେ ଆମେ ଗୋଳେଇବା। ଏବେ ହାଲକା ହାଲକା ପାଣି ଦେଇକି ତାକୁ ମିକ୍ସ କରିବେ, ବେଶୀ ୟାକୁ ମିଶାଇବେନି, ମାନେ ପାଣିଆ କରିବେନି ତାକୁ, ଏମିତି ହାଲକା ହାଲକା ପାଣି ଦେଇକି ତାକୁ ମିଶାନ୍ତୁ। ଦେଖନ୍ତୁ, ଏବେ ମିଶି ତ ଗଲାଣି। ଏବେ ଆମେ କ'ଣ କରିଥିବା, ନେଇଥିବା କ୍ୟାପ୍ସିକମ୍, ଧନିଆ ପତ୍ର, ଟମାଟୋ ଆଉ ପିଆଜକୁ ପକାଇବା ଏଥିରେ। ମୁଁ ଅଳ୍ପ ଟିକେ ପିଆଜ ଏଥିରୁ ରଖିଦେଉଛି, ଯେଉଁଟାକି ଆମର ନେକ୍ସଟ ରେସିପି ମୁଁ ଯେଉଁ ବତେଇଥିଲି ଆପଣଙ୍କୁ ଚାଟ୍ କରିବି, ତ ସେଇଥିରେ ପକାଇବି। ଦେଖ, ୟାକୁ ଭଲକିନା ମିଶାଇଦେବା ଆଉ ହାଲକା ପାଣି ଦେଇକି ତାକୁ ମିଶାଇବେ। ଦେଖନ୍ତୁ, ଇଏ ପୁରା ବଢ଼ିଆ କିନା ରେଡ଼ି ହେଇଗଲା। ତ ୟାକୁ ଏବେ ଟିକେ ସମୟ ରଖିଦିଅନ୍ତୁ।
ତ ଏବେ ଦେଖନ୍ତୁ, ମୁଁ ନେଇଛି ଗୋଟେ ବ୍ରାଉନ୍ ବ୍ରେଡ଼୍, ଆଉ ସେଇ ବ୍ରାଉନ୍ ବ୍ରେଡ଼୍ ଉପରେ ମୁଁ ଏବେ କ'ଣ କରିବି, ଟମାଟୋ ସସ୍କୁ ତାକୁ ଟିକେ ଲଗେଇବି। ଆଉ ଦେଖନ୍ତୁ, ଟମାଟୋ ସସ୍ ଯେଉଁମାନେ ଖାଉନଥିବେ ତ ଏଇ ଜାଗାଟା ଆପଣ ସ୍କିପ୍ କରିପାରିବେ, କିନ୍ତୁ ଟମାଟୋ ସସ୍ ଆଉ ଚିଲି ସସ୍ ବି ଯେଉଁମାନେ ଖାଉଥିବେ ତ ଚିଲି ସସ୍ ବି ଲଗେଇକି ଆପଣ ୟୁଜ୍ କରିପାରିବେ। ତ ଭଲକିନା ଆଗେ ଟମାଟୋ ସସ୍ ଚାରିଆଡ଼େ ଲଗେଇ ଦିଅନ୍ତୁ।
ଏବେ ମୁଁ ସେଇ ଯେଉଁ ବ୍ୟାଟରଟା ବନେଇଥିଲି, ଦେଖନ୍ତୁ, ମୁଁ ସେଇ ଉପରେ ଭଲକିନା ତାକୁ ଲଗେଇଦେବି ଚାରିଆଡ଼େ। ଏଇଭଳିଆ ଆପଣ ଅନ୍ୟ ପାଉଁରୁଟିରେ ସେମିତି କରିବେ।
ଦେଖନ୍ତୁ, ଏବେ ତାୱାରେ ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ତ ସେ ରିଫାଇନ୍ ତେଲ ବି ଗରମ ହେଇଗଲାଣି। ଆମେ ବନେଇଥିବା ଟୋଷ୍ଟକୁ ଏମିତି ଗୋଟେ ପଟ ସାଇଡ଼୍ଟା ଏମିତି ଓଲଟେଇକି ଆପଣ ପକାଇବେ। ଆଉ ଏବେ ଆମେ କ'ଣ କରିବା, ଉପର ସାଇଡ଼୍ରେ ବି ଆମେ ସେମିତି କି ବ୍ୟାଟର ପକାଇଦେବା। ଦେଖନ୍ତୁ, ଏବେ ତ ତଳ ସାଇଡ଼୍ଟା ବି ହେଇଗଲାଣି। ଆମେ ଏବେ କ'ଣ କରିବା, ଆଉ ଗୋଟେ ଏମିତି ଧରିକି ଏର ଉପର ସାଇଡ଼୍ଟାକୁ ସ୍ଲୋଲି ଆପଣ ଓପନ୍ କରିବେ, ଚାପି ଦିଅନ୍ତୁ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଆପଣ ସେମିତି ନେକ୍ସଟଟା କରିବେ।
ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ଗରମ କରିବା ବସେଇଛି। ତା ଦେହରେ ଗୋଟେ ସ୍ପୁନ୍ ରିଫାଇନ୍ ତେଲ ପକେଇଲି। ଆଉ ଏବେ ମୁଁ ତା ଦେହରେ ପକାଉଛି ଜିରା, ଯେଉଁଟାକି ହାଫ୍ ସ୍ପୁନ୍, ଆଉ କିଛିଟା ଭୃସୁଙ୍ଗା ପତ୍ର ପକେଇ ତାକୁ ଏଇନା ଭାଜିଦେବି। ଦେଖନ୍ତୁ, ଏବେ ଭୃସୁଙ୍ଗା ପତ୍ର ଆଉ ଜିରା ଭାଜି ହେଇଗଲା। ମୁଁ ଏବେ ତା ଦେହରେ ପକେଇବି ଯେଉଁ ପିଆଜ ଆମେ ରଖିଥିଲେ, ସେଇ ପିଆଜ ଏବେ ପକେଇବି। ଆଉ ପିଆଜଟାକୁ ବେଶୀ ଭାଜିବେନି। ଦେଖନ୍ତୁ, ପିଆଜ ଆଉ ଭୃସୁଙ୍ଗା ପତ୍ର ତ ଭାଜି ହେଇଗଲା। ଏବେ ମୁଁ ତା ଦେହରେ ବଏଲ୍ ମଟର ପକାଉଛି। ଆଉ ଦେଖନ୍ତୁ, ଏଇ ଯେଉଁ ଛୋଲା ମଟର ବହୁତ ବଢ଼ିଆ। ଏଥିରୁ ଅଳ୍ପ ଟିକେ ଖାଇଦେଲେ ବହୁତ ପିଲାଙ୍କର ପେଟ ଭର୍ତ୍ତି ହେଇକି ରହେ। ଆଉ ଆପଣ ଏଇଟାକୁ ଡ୍ରାଏ ହିଁ ଭାଜିବେ। ଡ୍ରାଏ ଭାଜିଲେ ତାଙ୍କୁ ଧରିକି ଖାଇବାକୁ ସୁବିଧା ହେବ, ତାଙ୍କୁ ଏଇଟା ଗୋଟେ ଫ୍ରାଏଡ଼୍ ଭଳିଆ ଜିନିଷ ଲାଗିବ। ଆଉ ତା ଦେହରେ ଆପଣ ଏବେ ପକାଇବେ ହଳଦୀ, ଯେଉଁଟାକି ବହୁତ କମ୍, 1/4 ପକାଇବେ ଅଲରେଡ଼ି, କାରଣ ଆମେ ହଳଦୀ ପକାଇକି ବଏଲ୍ କରିଛେ। ଲଙ୍କାଗୁଣ୍ଡ ସେଇଟା ହାଫ୍ ସ୍ପୁନ୍। ଆଉ ଏଇଟା ନାଲିଆ ଲଙ୍କାଗୁଣ୍ଡ, ଏଇଟା ଖାଲି କଲର୍ ପାଇଁ ୟୁଜ୍ ହୁଏ। ତ ଏବେ ପକାଇବା ହାଫ୍ ସ୍ପୁନ୍ ଚାଟ୍ ମସଲା। ଆଉ ଚାଟ୍ ମସଲା ପକାଇକି ସାଙ୍ଗେ ସାଙ୍ଗେ ଭାଜିଦେବେ। ଆଉ ଦେଖନ୍ତୁ, ଏଇଥିରେ ଆପଣ ଚାହିଁଲେ ଲେମ୍ବୁ ପକାଇ ପାରିବେ, କିନ୍ତୁ ମୁଁ ଲେମ୍ବୁ ପକାଉନି, କାରଣ ଏଇଟା ବହୁତ ସମୟ ରହିବ ଟିଫିନରେ, ରହିଲେ କାଳେ ଖଟା ଲାଗିବ। ତ ସେଥିପାଇଁ ବିନା ଲେମ୍ବୁରେ ଆପଣ କରିକି ଦେବେ, କିନ୍ତୁ ଘରେ କରୁଥିବେ ଯଦି ଲେମ୍ବୁ ପକାଇବେ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଟିଫିନ୍ ବକ୍ସ, ଯେଉଁଥିରେ କି ମୁଁ ଫ୍ରୁଟ୍ସରେ ଆପଣଙ୍କୁ କହିଥିଲି ବେଦନା ସଜେଇଛି। ଆଉ ଏଇଟା ମୁଁ ଆପଣଙ୍କୁ ଛୋଲେ ଚାଟ୍ ଯେଉଁଟା କରିକି ଦେଖେଇଛି। ଆଉ ଆମର ତ ବ୍ରେଡ୍ ଟୋଷ୍ଟ ବି ରେଡ଼ି ହେଇଯାଇଛି। ଏବେ ଏଇ ବ୍ରେଡ୍ ଟୋଷ୍ଟ ଆମେ ଏମିତି ରଖିଦେବା। ଆଉ ଯେଉଁମାନଙ୍କୁ ଗରମ ଖାଇବାକୁ ପସନ୍ଦ, ତ ଆପଣ ୟାକୁ ଆଲୁମିନିୟମ ଫଏଲ୍ରେ ଗୁଡ଼େଇକି ଦେବେ। ଆଉ ଉପରେ ଟିକେ ଆପଣ କ'ଣ କରିବେ, ଯଦି ଚାଟ୍ ମସଲା ଭଲ ଲାଗେ ତ ଚାଟ୍ ମସଲା ପକାଇବେ, ନହେଲେ ଚିଜ୍ ପକାଇବେ, ନହେଲେ ପନିରକୁ ବି କୋରିକି ପକାଇବେ। ଆପଣ ଏମିତି ଘରେ ବ୍ରେକଫାଷ୍ଟରେ ବି ଆପଣ ସର୍ଭ କରିପାରିବେ। ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ତ ଭଲ ଲାଗିଲେ ସେୟାର ଓ ଲାଇକ୍ କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।